ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ থেকে ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟୋବର 28 ତାରିଖ ପ୍ରଶ୍ନଟି ଥିଲା, ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠିକି ସମୁଦ୍ର ଅଛି, ନଈ ଅଛି କିନ୍ତୁ ପାଣି ନାହିଁ, ମରୁଭୂମି ଅଛି କିନ୍ତୁ ବାଲି ନାହିଁ, ଜମି ଅଛି କିନ୍ତୁ ଘର ନାହିଁ। ତାର ଉତ୍ତରଟି କ'ଣ? ତାର ଉତ୍ତରଟି ହେଉଛି ମାନଚିତ୍ର। ଅକ୍ଟୋବର 29 ତାରିଖ ଦିନ ଚତୁର୍ଥ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଥିଲା। ପ୍ରଶ୍ନଟି ଥିଲା, ତାହା କ'ଣ ଯାହାକି ଆଲୋକ ଦ୍ୱାରା ମରିପାରେ, ଆଲୋକ ଦ୍ୱାରା ବଞ୍ଚିପାରେ? ତାର ଉତ୍ତରଟି ହେଉଛି ନିଜର ଛାଇ। 30 ତାରିଖ ପ୍ରଶ୍ନଟି ଥିଲା, ଭାରତକୁ ସର୍ବପ୍ରଥମେ ଚା କେଉଁମାନଙ୍କ ସମୟରେ ଆସିଥିଲା? ତାର ଉତ୍ତରଟି ହେଉଛି ଇଂରେଜମାନଙ୍କ ସମୟରେ। ଇଂରେଜମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ସେତେବେଳେ ସେମାନେ ବିଦେଶରୁ ଚା ଆଣିଥିଲେ। ତା ପୂର୍ବରୁ ଭାରତରେ ଚାର ପ୍ରଚଳନ ନଥିଲା। ଚା ମାନେ କେମିତି ସେଟା ବ୍ୟବହାର କରାଯାଏ, ସେ ଭାରତରେ ଜାଣିନଥିଲେ। ଅକ୍ଟୋବର 31 ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର ଦୁଃଖ କହିଲେ କେଉଁ ନଦୀକୁ ବୁଝାଏ? ତାର ଉତ୍ତରଟି ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଓଡ଼ିଶାର ଦୁଃଖ। ନଭେମ୍ବର 1 ତାରିଖ ଦିନ ଆପଣମାନଙ୍କ ପାଇଁ ପ୍ରଶ୍ନଟି ଥିଲା, ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ପ୍ରଥମ ଭାରତୀୟ ମହିଳା କିଏ? ତାର ଉତ୍ତରଟି ହେଉଛି ବଚେନ୍ଦ୍ରୀ ପାଲ। ଏଭରେଷ୍ଟ ଶୃଙ୍ଗ ଆରୋହଣ କରି ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ବଚେନ୍ଦ୍ରୀ ପାଲ। ନଭେମ୍ବର 2 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ପ୍ରଶ୍ନୋତ୍ତର ନୂତନ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।